ନମସ୍କାର, ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଗୋପାଳ ପଛରେ କିଏ? ଅର୍ଥାତ୍ ଗୋପାଳ ଏକ ମୋହରା ନା ଗୋପାଳ ହିଁ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ କିଙ୍ଗପିନ୍ ବା କାର୍ପଟଦାର ନା ୟା ପଛରେ ଆଉ କାହାର ହାତ ରହିଛି? ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ଗୋପାଳ ପଛରେ କିଏ? ତବେ ନବ ଦାସ ହତ୍ୟା ମାମଲାରେ ପୁଣି ସକ୍ରିୟ ହୋଇ ତଦନ୍ତକୁ ଜୋରଦାର କ୍ରାଇମବ୍ରାଞ୍ଚ କରିଛି ଏବଂ ଲଗାତାର 3 ଦିନ ଧରି ତଦନ୍ତ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ଆଉ ଏହାରି ଭିତରେ ବ୍ରଜରାଜନଗର ଗାନ୍ଧୀ ଛକ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଲାମଣି ପଟେଲ ଏବଂ ଅନ୍ୟ ଡାକ୍ତରଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। 2 ବର୍ଷ ପରେ ଏମାନଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ଗୋପାଳ ଦାସଙ୍କ ଓକିଲ ସାଂଘାତିକ ଅଭିଯୋଗ ଆଣି କହୁଛନ୍ତି ଯେ ନବ ଦାସଙ୍କ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି। ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଜେରା ବି ହୋଇପାରେ ଏବଂ ସେ ଜେରା କେତେବେଳେ ବି ହୋଇପାରେ। ପୁରା ଘଟଣା ସମ୍ପର୍କରେ ଗୋପାଳକୁ ଟିକିନିଖି ପଚରାଉଚରା ପୁଣି ଥରେ କରିବ କ୍ରାଇମବ୍ରାଞ୍ଚ। ତେବେ 2023ରେ କ୍ରାଇମବ୍ରାଞ୍ଚକୁ ଗୋପାଳ ଦେଇଥିବା ବୟାନରେ କାୟମ ନ ରହିବ ନା ଏବେ ନିଜ ବୟାନ ବଦଳାଇବ, ତା ଉପରେ ବି ନଜର ରହିଛି। ପୂର୍ବରୁ ଫେବୃଆରୀ 1, 2023ରେ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଆଗରେ ଲିଖିତ ବୟାନ ଦେଇଥିଲେ। ଏଥିରେ ସେ ନବକୁ କାହିଁକି ହତ୍ୟା କଲେ ତାହା ଲିଖିତ ଭାବରେ କହିଥିଲେ। ତ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଏ ବଡ଼ ପ୍ରଶ୍ନ ଭିତରେ ପ୍ରକୃତରେ ଗୋପାଳ ଦାସ ହିଁ ହତ୍ୟାକାରୀ ନା ୟା ପଛରେ ଆଉ କାହାର ହାତ ରହିଛି, ୟାକୁ ନେଇକରି କ୍ରାଇମବ୍ରାଞ୍ଚ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ତ ବିଭିନ୍ନ ତଥ୍ୟକୁ ନିଶ୍ଚିତ ଭାବରେ ଯୋଗାଡ଼ କରିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ଇସିଜି ରିପୋର୍ଟ ଗାୟବର ଅଭିଯୋଗ ଆସିଛି। ୟା ଭିତରେ ଡାକ୍ତରଙ୍କୁ 2 ବର୍ଷ ପରେ ଜେରା କରାଯାଉଛି, ତା ପୂର୍ବରୁ କାହିଁକି ଜେରା କରାଗଲା ନାହିଁ? ନବଙ୍କ ପତ୍ନୀଙ୍କ ବୟାନ ରେକର୍ଡ ହୋଇଛି। ପରିବାରର ଅଭିଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଯାଏଁ ଗୋଟିଏ ବି ଗୁଳି ମିଳିନାହିଁ, ଏ ଯାଏଁ ଗୋଟିଏ ଗୁଳି ମିଳିନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ସାର୍ଟ ବଦଳିବାକୁ ନେଇକି ମଧ୍ୟ ସନ୍ଦେହ ରହିଛି। ହଳଦିଆ ସାର୍ଟ କେମିତି ଧଳା ହୋଇଛି? ପଛ କାରକୁ ଗୁଳି ପଛର ସତ, ରାଜନୈତିକ ଏବଂ ବ୍ୟାବସାୟିକ ଶତ୍ରୁତା, ଇଏ ମଧ୍ୟ ଏ ଦିଗକୁ ନେଇକରି ଖୋଲତାଡ଼ ହେବ। ଟପ୍ ଲେବୁଲ୍ ଷଡ଼ଯନ୍ତ୍ର ରହିଛି। ଅର୍ଥାତ୍ ଏସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ବା ଫର୍ଦର ଇନଭେଷ୍ଟିଗେସନ୍ ଯେତେବେଳେ ଆଗକୁ ବଢ଼ିବ, ଏ ତମାମ ଦିଗକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ, ସେ ତଦନ୍ତରେ ନିଶ୍ଚିତ ଭାବରେ ଏସବୁ ଦିଗକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତ ଗୁଳି, ଗୋପାଳ ଏବଂ ଗଡ଼ବଡ଼, ଗୋପାଳକୁ ପୁଣି ଜେରା କରିବ କି କ୍ରାଇମବ୍ରାଞ୍ଚ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଜି ବି ଜେରା କରାଯାଇପାରେ, କେତେବେଳେ ବି ଜେରା ହୋଇପାରେ। କ୍ରାଇମବ୍ରାଞ୍ଚକୁ କ'ଣ କହିବ ଗୋପାଳ? ନିଜ ପୂର୍ବ ବୟାନରେ କାୟମ ରହିବ ନା କିଛି ନୂଆ ତଥ୍ୟ ସାମ୍ନାକୁ ଆଣିବ? ଏକା ମାରିଛି ବୋଲି ମାନିବ ନା ଆଉ କାହାର ହାତ ରହିଛି ବା ଆଉ କାହା ଇସାରାରେ ଗୋପାଳ କେବଳ ହତ୍ୟାକାରୀ ସାଜିଛି? ଆଉ କିଏ ଷଡ଼ଯନ୍ତ୍ରରେ ଅଛି କି? ସେ ବାବଦରେ ଗୋପାଳ ଆଜି କିଛି ନୂଆ ତଥ୍ୟ ସାମ୍ନାକୁ ଆଣିବ କି? ଗୋପାଳ ନୂଆ ଲୋକଙ୍କ ନାଁ ନେବ କି? ଇଏ ହେଉଛି ମିଲିୟନ ଡଲାର କୋଶ୍ଚିନ୍ ଆଜିର। ଯଦି ଗୋପାଳ ମାରିନି ବୋଲି କହିବ, ତାହେଲେ ତଦନ୍ତ କେଉଁ ଆଡ଼କୁ ଯିବ? ଅର୍ଥାତ୍ ତଦନ୍ତର ପରିସର ଆହୁରି ବ୍ୟାପକ ହେବ କି? ସରକାରୀ ବନ୍ଧୁକର ଗୁଳି ପ୍ରମାଣିତ ହେବ କି? ଇଏ ବି ଏକ ବଡ଼ ପ୍ରଶ୍ନ ଯେ ସରକାରୀ ବନ୍ଧୁକରୁ ଗୁଳି ହୋଇଛି, ଯଦି ପୋଲିସ ଗୁଳି ନୁହେଁ ତେବେ କାହାର ଗୁଳି? ଏସବୁ ତଥ୍ୟ ଯେତେବେଳେ ଗୋପାଳକୁ କ୍ରାଇମବ୍ରାଞ୍ଚ ତନାଘନା କରିବ, ଯଦି ପୋଲିସ ଗୁଳି ତେବେ ବାକି ଗଲା କୁଆଡ଼େ? ଜବତ ଗୁଳି ଏବଂ ଗୋପାଳ ଗୁଳି ତୁଳନା ହେବ କି? ଗୋଟେ ତୁଳନାତ୍ମକ ଚିତ୍ର କ୍ରାଇମବ୍ରାଞ୍ଚ ଆଙ୍କିବାକୁ ଚେଷ୍ଟା କରିବ କି? ଜବତ ନୋଟସିଟ୍ରେ ବା ଜବତ ଯେଉଁ ନୋଟସିଟ୍ ଆସିଥିଲା ତାହା କାମରେ ଲାଗିଛି କି? କ୍ରାଇମବ୍ରାଞ୍ଚ ଯେଉଁ ନୋଟସିଟ୍ ସବୁ ଜବତ କରିଛି ତାହା କାମରେ ଲାଗିଛି କି? କୋର୍ଟରେ କ'ଣ ସବୁ ମାନିଛି ଗୋପାଳ? ଚାପରେ ଗୋପାଳ ଏପରି କରିଛି କି? ଅର୍ଥାତ୍ କାହାର ଚାପ ଥିଲା, କେଉଁ ଚାପ ଥିଲା, କିଏ ଚାପ ପକାଉଥିଲା? କିଛି ରାଜନୈତିକ ଚାପ ଥିଲା, ବ୍ୟବସାୟିକ ଚାପ ଥିଲା ନା ଆଉ କିଛି ଚାପ ଥିଲା, ନା ଏମିତି କିଛି ବ୍ୟକ୍ତିଗତ ଶତ୍ରୁତାରୁ ଗୋପାଳ ଏଇଭଳି ହତ୍ୟା କରିଛି ନବ ଦାସଙ୍କର? ତ ଏ ତମାମ ଦିଗକୁ ନେଇକରି ଆଜି ନିଶ୍ଚିତ ଭାବରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଗୋପାଳ ପଛରେ ପ୍ରକୃତରେ କିଏ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଯେତେବେଳେ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବାର ସମ୍ଭାବନା ସୃଷ୍ଟି ହେଉଛି, ସେ ଭିତରେ ନବ ଦାସକୁ ମାରିଲା ପ୍ରକୃତରେ କିଏ? ଇଏ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିପାରେ। କିଏ ଥିଲେ ନବଙ୍କ ଶତ୍ରୁ? ଅର୍ଥାତ୍ ନବଙ୍କର ରାଜନୈତିକ ଶତ୍ରୁ କିଏ ଥିଲେ କି? ବ୍ୟାବସାୟିକ ଶତ୍ରୁତା କାହା ସହିତ ଥିଲା କି? ନବଙ୍କୁ ରାସ୍ତାରୁ ହଟାଇବାକୁ ଆଉ କିଏ ଚାହୁଁଥିଲା କି? ଯାହାକୁ ନେଇକରି ପରିବାର ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଟପ୍ ଲେବୁଲ୍ ଷଡ଼ଯନ୍ତ୍ର ହୋଇଥାଇପାରେ। ତ ରାଜନୈତିକ ହତ୍ୟାକାଣ୍ଡ ନୁହେଁ ତ? ଇଏ ପୁରା ଘଟଣାକ୍ରମ ଉପରୁ ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହୋଇନାହିଁ। କ୍ଷମତା ପାଇଁ ନବଙ୍କ ମୁଣ୍ଡ ଗଡ଼ିନି ତ? ଇଏ ଏକ ବଡ଼ ପ୍ରଶ୍ନ। ଯଦି ହଁ, କିଏ ସେଇ ଷଡ଼ଯନ୍ତ୍ରକାରୀ ଯେଉଁମାନେ ନବ ଦାସକୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଥିଲେ? ଅର୍ଥାତ୍ କେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଯଦି ହଁ, କିଏ ସବୁ ସେଇ ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ଗୋପାଳକୁ ମୋହରା ବନାଇଥିଲେ? ବ୍ୟାବସାୟିକ ଶତ୍ରୁତାକୁ ଏଡ଼ାଇ ହେବ କି ବା ହତ୍ୟାକାଣ୍ଡ ପଛରେ କିଛି ମାଫିଆ ନାହାନ୍ତି ତ?
କିଛି ବ୍ୟବସାୟ, ଯେହେତୁ ନବ ଦାସଙ୍କର ଏକ ବଡ଼ ବ୍ୟାବସାୟିକ ସାମ୍ରାଜ୍ୟ ଥିଲା, ଯଦି ହଁ ତାହେଲେ କିଏ ସେଇ ମାଫିଆ ଯେଉଁମାନେ ନବ ଦାସକୁ ରାସ୍ତାରୁ ହଟାଇ ଦେବାକୁ ଚାହିଁଛନ୍ତି? ଯଦି ନା ତାହେଲେ କେଉଁଠୁ ଆସିଲେ ମାଫିଆ? ଏ ତମାମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏବଂ ଗୋପାଳ ପଛରେ କିଏ, ଇଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଗୋପାଳକୁ ଜେରା କରାଯାଉଛି ପରବର୍ତ୍ତୀ ସମୟରେ। ତ ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ନୀରବତା ପଛରେ କିଛି ଚାପ ଥିଲା କି? 2 ବର୍ଷ ଧରି କାହା ଚାପରେ ଥିଲେ ପରିବାର? କାହିଁକି ସେମାନେ ମୁହଁ ଖୋଲୁନଥିଲେ? କାହିଁକି ସିବିଆଇ ତଦନ୍ତ ଦାବି କରୁନଥିଲେ? କାହିଁକି 2 ବର୍ଷ ପରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ସେମାନେ? ୟା ପଛରେ କ'ଣ କାରଣ ହୋଇଥାଇପାରେ? ନବୀନଙ୍କ ତଦନ୍ତକୁ ନବଙ୍କ ପରିବାରର ଅଗ୍ରାହ୍ୟ କାହିଁକି? ସେତେବେଳେ ନବୀନ ପଟ୍ଟନାୟକ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ତାକୁ ନେଇକରି କାହିଁକି ଅସନ୍ତୁଷ୍ଟ ନବଙ୍କ ପରିବାର? ସେତେବେଳର ତଦନ୍ତରେ କାହିଁକି ସନ୍ତୁଷ୍ଟ ନହାନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଦିଗରେ ଯାଇନାହିଁ କି? ଇଏ ଏକ ବଡ଼ ପ୍ରଶ୍ନ। କ୍ଷମତାରୁ ଯିବା ପରେ ସତ ଖୋଜିବାକୁ ଚାହୁଁଛନ୍ତି କି? ଅର୍ଥାତ୍ ଯେତେବେଳେ କ୍ଷମତାରୁ ଗଲେ ତାପରେ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି ନବ ଦାସଙ୍କ ପରିବାର? ନବଙ୍କ ପତ୍ନୀଙ୍କ ବୟାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନବଙ୍କ ପତ୍ନୀ ବୟାନ ବଦଳାଇବେ କି? ନବଙ୍କ ପୁଅ ଝିଅ ଜେରାରେ କ'ଣ କହିଛନ୍ତି ବା କ'ଣ କହିବେ ଯଦି ଆଗାମୀ ସମୟରେ ତାଙ୍କୁ ଜେରା ହେଉଛି? ସିବିଆଇ ତଦନ୍ତ ଦାବିରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବେ ତ? ତ ଗୋପାଳ ପଛରେ କିଏ, ଇଏ ହେଉଛି ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋପାଳ ପଛରେ କିଏ, ଅର୍ଥାତ୍ ଗୋପାଳର ବୟାନ 2023ରେ କ'ଣ ଥିଲା? କନକ ନ୍ୟୁଜ୍ ହାତରେ ଗୋପାଳର ବୟାନ, ଜୀବନ ପ୍ରତି ଭୟ ଥିବାରୁ ସେ ହତ୍ୟା କରିଦେଲା ବୋଲି କହିଥିଲା। 3-4 ମାସ ତଳୁ ଏଥିପାଇଁ ସେ କୁଆଡ଼େ ଯୋଜନା କରିଥିଲା ବୋଲି କହୁଥିଲା। ସମଲେଶ୍ୱରୀ ମନ୍ଦିରକୁ ଯାଇ ଲଣ୍ଡା ହୋଇ ଶପଥ ନେଇଥିଲି ଯେ ମୁଁ ନବ ଦାସକୁ ହତ୍ୟା କରିବି ବୋଲି। ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଗୋଟେ ଜାଗାକୁ ଯାଇ ପିସ୍ତଲକୁ ବିଜେଡ଼ି କର୍ମୀ ମନ୍ତ୍ରୀକୁ ଫୁଲତୋଡ଼ା ଦେବାକୁ ଗଲାବେଳେ ପଛେ ପଛେ ଗୋପାଳ ଗଲା ବୋଲି ଏ ତମାମ ବୟାନ ସେଥିରେ ରଖିଥିଲା। ନବ ଦାସ ଗାଡ଼ିର ବାମ ଡୋର୍ ଖୋଲି ବାହାରିଲା ବେଳେ ମୁଁ ପାଖରେ ଥିଲି। ହୋଲଷ୍ଟର ଭିତରକୁ କକ୍ କରି ରଖିଥିବା ପିସ୍ତଲରୁ, ଲକ୍ କରିଥିବା ପିସ୍ତଲରୁ ଗୁଳି କଲି। ଅତି ନିକଟରୁ ମନ୍ତ୍ରୀଙ୍କ ବାମପଟ ଛାତିକୁ ଲକ୍ଷ୍ୟ କରି ମୁଁ ଗୁଳି କଲି। ଅର୍ଥାତ୍ ପୂର୍ବ ଯୋଜନା ଥିଲା ଗୋପାଳର। ମନ୍ତ୍ରୀ ଗୁରୁତର ହୋଇ ଗାଡ଼ି ସିଟ୍ରେ ଟଳି ପଡ଼ିଲେ। ଏ ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି ଯେତେବେଳେ 2023ରେ ଗୋପାଳର ବୟାନ ରେକର୍ଡ କରାଯାଇଛି। ହତ୍ୟାର କାରଣ 25ରୁ 30ଟି ଛୋଟ ମେଡିସିନ ପ୍ରେସ୍କ୍ରିପ୍ସନରେ ଲେଖିଥିଲି। ତ ଝାରସୁଗୁଡ଼ା ଏୟାରପୋର୍ଟରେ ଆଜି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଲଗାତାର ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ବିଭିନ୍ନ ଦିଗକୁ ନେଇକି ଆଗକୁ ବଢ଼ୁଛି। ବିକ୍ରମ ମହାପାତ୍ର ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଝାରସୁଗୁଡ଼ାରୁ ଏୟାରପୋର୍ଟ ପରିସରରୁ। ବିକ୍ରମ, କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗକୁ ଯାଇଛି, କେଉଁ କେଉଁ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା ଖୋଲତାଡ଼ କରୁଛି, ସେ ବାବଦରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ଭବାନୀ, ଆଜି ହେଉଛି ଯେତେବେଳେ ହେଉଛି ପୁନଃ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଆଜି ହେଉଛି ଚତୁର୍ଥ ଦିନର ଏବଂ ଆଜି ଚତୁର୍ଥ ଦିନ। ବର୍ତ୍ତମାନ ଯଦି ଆମେ କହିବା ଚତୁର୍ଥ ଦିନରୁ ପ୍ରଥମେ ଆଜି ହେଉଛି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣିଆ ଟିମ୍ ରହିଛନ୍ତି, ସେମାନେ ଆଜି ସିଧାସଳଖ ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିଛନ୍ତି। କାରଣ ଆପଣ ଜାଣିଥିବେ ଯେ ହେଉଛି ଗତ 2 ଦିନ ତଳେ ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରକୁ ସେମାନେ ପ୍ରଥମ କରିକି ଆସିଥିଲେ ଏବଂ କିଛି ତାଙ୍କୁ କାଗଜପତ୍ର ମଗାଯାଇଥିଲା, ଅର୍ଥାତ୍ ଯେଉଁ ଲ୍ୟାଣ୍ଡିଂ ଏବଂ ଡେପାଚର ଟାଇମ୍ର ସେମାନେ ଆରାଇଭାଲ ଏବଂ ଡେପାଚର ଟାଇମ୍ର ତାଙ୍କୁ ହେଉଛି ରେଜିଷ୍ଟର ମଗାଯାଇଥିଲା। ତା ସହିତ ସେ ତମାମ ସେଦିନ କେଉଁ କେଉଁ ଅଧିକାରୀ ଉପସ୍ଥିତ ଥିଲେ ଲ୍ୟାଣ୍ଡିଂ ସମୟରେ ଏବଂ ଡେପାଚର ସମୟରେ ତାର ଡିଟେଲ୍ସ ମଗାଯାଇଥିଲା ଏବଂ ତା ସହିତ ଯଦି କହିବା କେଉଁ କେଉଁ ବ୍ୟକ୍ତି ଜଣକ ବିମାନରେ ଯାଇଛନ୍ତି, ଏ ସମସ୍ତ ଡିଟେଲ୍ସ ମଗାଯାଇଥିଲା ବିମାନ ବନ୍ଦର କର୍ତ୍ତୃପକ୍ଷକୁ। ଏବଂ ଆଜି ହେଉଛି ଚତୁର୍ଥ ଦିନ ଏବଂ ସାନି ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି ଚତୁର୍ଥ ଦିନର, ତେବେ ଆଜି ପୁଣି ଥରେ ଆଜି ଆସିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରକୁ ଏବଂ ବିମାନ ଯାଇକି କିଛି ସମୟ ପରେ ପୂର୍ବରୁ ସେମାନେ ପହଞ୍ଚିଥିଲେ ଏବଂ କିଛି ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ସେମାନେ ଅଛନ୍ତି। ଏବଂ ବର୍ତ୍ତମାନ ହେଉଛି ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ଆସୁଛି ଯେ ସେମାନେ ଯାଇକି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କର୍ତ୍ତୃପକ୍ଷଙ୍କ ଯେଉଁ କୋଠରୀ ରହିଛି ସେ ଭିତରେ ଅଛନ୍ତି ଏବଂ ଏ ସମସ୍ତ ତଥ୍ୟ ବର୍ତ୍ତମାନ ମଗାଯାଉଥିବା ନେଇକି ମଧ୍ୟ ସୂଚନା ରହୁଛି। ତ ଯଦି କହିବା ଏଇ ଯେଉଁ ତଦନ୍ତ ପ୍ରକ୍ରିୟା କୋଉଠି ନା କୋଉଠି ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଯେ ଝାରସୁଗୁଡ଼ା ବିମାନ ବନ୍ଦର, କାରଣ ସେଦିନ କେତେବେଳେ ବିମାନ ପହଞ୍ଚିଥିଲା, ବିମାନ କେତେବେଳେ ଯାଇଥିଲା, କେଉଁ କେଉଁ ଅଧିକାରୀ ଉପସ୍ଥିତ ଥିଲେ, ଏ ସମସ୍ତ ତଥ୍ୟ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଯୋଗାଡ଼ କରିବାରେ ଲାଗିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଗତକାଲିର ଯେଉଁ ତଦନ୍ତ ପ୍ରକ୍ରିୟାରେ, ଗତକାଲି ତଦନ୍ତ ପ୍ରକ୍ରିୟାରେ ଥିଲା କେଉଁ କେଉଁ ଡାକ୍ତର ବିମାନରେ ଯାଇଥିଲେ ତାର ପ୍ରଥମେ ଲିଷ୍ଟ ମାଗିଥିଲେ ଏବଂ ସେ ଲିଷ୍ଟ ଅନୁଯାୟୀ ହିଁ ଗତକାଲି ଯାଇକି ତାଙ୍କର 161 ଧାରାରେ ତାଙ୍କର ହେଉଛି ବୟାନ ରେକର୍ଡ କରାଯାଇଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ସେ ଡାକ୍ତରମାନଙ୍କୁ କ୍ରାଇମବ୍ରାଞ୍ଚ ଯେଉଁ ପୂର୍ବ ତଦନ୍ତ ଅଧିକାରୀମାନେ ଥିଲେ, ସେ ଡାକ୍ତରମାନଙ୍କୁ କେତେବେଳେ ବି ମଧ୍ୟ 161 ବୟାନ ରେକର୍ଡ କରାଯାଇନଥିଲା କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲା। କିନ୍ତୁ ଯେତେବେଳେ ଏହି ପୁନଃ ତଦନ୍ତ ପ୍ରକ୍ରିୟା ଯେତେବେଳେ ଗୋଟେ ପ୍ରକାର ଆରମ୍ଭ ହେଇଛି, ତ ବର୍ତ୍ତମାନ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ସେ ହେଉଛି ତାଙ୍କୁ ଯାଇକି ପୁଣି ଥରେ ପଚରା ଉଚରା କରୁଛି ଏବଂ ତାଙ୍କର ହେଉଛି ବୟାନ ମଧ୍ୟ ରେକର୍ଡ କରାଯାଇଛି। ତ ଯେଉଁ କହିବା ପୂର୍ବ ତଦନ୍ତ ଅଧିକାରୀଙ୍କ କେଉଁ କେଉଁ ଯେଉଁଠି ହେଉଛି ତ୍ରୁଟି ରହିଥିଲା, ସେ ତ୍ରୁଟିକୁ ବର୍ତ୍ତମାନ ସୁଧାରିବାକୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଭବାନୀ।
ଓକେ, ତ ଆଉ କେଉଁ କେଉଁ ଦିଗକୁ ନେଇକରି ହୁଏତ ଆଗାମୀ ସମୟରେ ମଧ୍ୟ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ, ଆହୁରି କିଛି ଖୋଲତାଡ଼ ନିଶ୍ଚିତ ଭାବରେ କରିବ, ଯେହେତୁ ପୁନଃ ତଦନ୍ତ ବା ଫର୍ଦର ଇନଭେଷ୍ଟିଗେସନ ଯାହାକୁ କୁହାଯାଉଛି, ଫର୍ଦର ଇନଭେଷ୍ଟିଗେସନରେ ବିକ୍ରମ, ତଦନ୍ତର ପରିସର ତ ବୋଧହୁଏ ଆହୁରି ବ୍ୟାପକ ବି ହେବ।
ହଁ, ଯାହାକି ଆମ ପାଖରେ ମଧ୍ୟ ଯେତିକି ମଧ୍ୟ ସୂଚନା ଆସୁଛି, କେବଳ ଯେ ବିମାନ ବନ୍ଦର କିମ୍ବା ଡାକ୍ତରଖାନାର ପରିସରଭୁକ୍ତ ହେବ ନାହିଁ ହେଉଛି ଏ ତଦନ୍ତ। କାରଣ ତଦନ୍ତରେ ଆଉ ଗୋଟେ ବହୁତ ବଡ଼ ଭାଇଟାଲ ପ୍ଲେ କରୁଥିଲା ହେଉଛି ଝାରସୁଗୁଡ଼ାର ଏୟାରପୋର୍ଟ ଥାନା। ତ ଆଜି ହେଇଥାଇପାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରି ସାରିଲା ପରେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ସେମାନେ ଯାଇପାରନ୍ତି। କାରଣ ଆପଣ ଜାଣିଥିବେ, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ହିଁ ସେ ଯେଉଁ ଚିଠି ଲେଖା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଇଖାନା ଟାଙ୍କି ଖୋଳା ଯାଇଥିଲା। ତ ଆଜି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି ଯେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ମଧ୍ୟ ଯାଇପାରନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପରବର୍ତ୍ତୀ ସମୟରେ ଜେଲକୁ ମଧ୍ୟ ଯାଇପାରନ୍ତି, କାରଣ ଗୋପାଳକୁ କିଛି ଦିନ ମଧ୍ୟ ଝାରସୁଗୁଡ଼ା ଜେଲରେ ମଧ୍ୟ ରଖାଯାଇଥିଲା। ତ ଏ ତମାମ ଏଇ ଯେଉଁ ଯେଉଁ ସ୍ଥାନ ରହିଛି, ଯେଉଁ ଯେଉଁ ସ୍ଥାନରେ ଗୋପାଳକୁ ଗିରଫ କରାଗଲା ପରେ ଯେଉଁ ଯେଉଁ ସ୍ଥାନକୁ ନେଇକି ରଖାଯାଇଥିଲା, ଏମାନଙ୍କୁ ଏହି ସ୍ଥାନମାନଙ୍କୁ ଯାଇକି ଏହି ସ୍ଥାନମାନଙ୍କର ମଧ୍ୟରେ ଆହୁରି କିଛି ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିବାରେ କ୍ରାଇମବ୍ରାଞ୍ଚ ଟିମ୍ ଲାଗିପାରେ।
ଠିକ ଭାବରେ ଶୁଣିପାରିଲିନି, ଆଉ ଥରେ ଟିକେ ରିପିଟ୍ କରିବାକୁ ଅନୁରୋଧ କରୁଛି। ଆଉ କେଉଁ କେଉଁ ସ୍ଥାନକୁ ଯିବେ? ଜେଲକୁ ଯିବେ ବା ଯାଇପାରନ୍ତି, ଆଉ କେଉଁ ଜାଗାକୁ ଯାଇପାରନ୍ତି ବୋଲି ଆପଣ କହୁଛନ୍ତି?
ଯେ ଦେଖନ୍ତୁ, ହେଉଛି ଯେତେବେଳେ ଗୋପାଳ ଦାସକୁ ଯେତେବେଳେ ହେଉଛି ଝାରସୁଗୁଡ଼ା ପୋଲିସ ଅର୍ଥାତ୍ ବ୍ରଜରାଜନଗର ପୋଲିସ ଯେତେବେଳେ ଗିରଫ କଲା, ତ ବ୍ରଜରାଜନଗର ପୋଲିସ ଗିରଫ କରିକି ଝାରସୁଗୁଡ଼ା ହେଉଛି ତାକୁ ପ୍ରଥମେ ଏୟାରପୋର୍ଟ ଥାନାକୁ ଗୋପାଳ ଦାସକୁ ଅଣା ହେଇଥିଲା। ତ ହେଇଥାଇପାରେ, ଯାହାକି ଆମ ପାଖରେ ମଧ୍ୟ କିଛି ସୂଚନା ରହିଛି, କିନ୍ତୁ ଏହାକୁ ଆଧିକାରିକ ସୂଚନା ହିସାବରେ ଆମେ କହିପାରିବା ନାହିଁ। କିନ୍ତୁ ହେଉଛି ତା ଯେହେତୁ ହେଉଛି ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କି ଯେହେତୁ ଖୋଲା ଯାଇଥିଲା, ତ ହେଇଥାଇପାରେ ଯାଇକି ସେମାନେ ଏୟାରପୋର୍ଟ ଥାନାକୁ ଯାଇପାରନ୍ତି ଏବଂ ଏୟାରପୋର୍ଟ ଥାନାକୁ ଯାଇକି ସେଠି ମଧ୍ୟ କିଛି ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିପାରନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ହେଉଛି ଗୋପାଳ ଦାସକୁ କିଛି ଦିନ ପାଇଁ ଝାରସୁଗୁଡ଼ା ଜେଲ୍ ପରିସର ମଧ୍ୟରେ ରଖାଯାଇଥିଲା, ତ ଝାରସୁଗୁଡ଼ା ଜେଲକୁ ମଧ୍ୟ ଯାଇପାରନ୍ତି ଏବଂ ସେଠି ମଧ୍ୟ ହେଉଛି ଜେଲ୍ ପରିସରରେ ମଧ୍ୟ ପଚରା ଉଚରା କରିପାରନ୍ତି ବୋଲିକି ଆଜି କିଛି ସୋର୍ସରୁ ମଧ୍ୟ ଖବର ଆସିଛି। ତ ବର୍ତ୍ତମାନ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରରେ ଯେହେତୁ ପଚରା ଉଚରା ଚାଲିଛି, ତ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରିକି କୁଆଡ଼େ ଯାଉଛନ୍ତି, ଆଉ କେଉଁ କେଉଁ ଅଧିକାରୀଙ୍କୁ ନେଇକି ପଚରା ଉଚରା କରାଯାଉଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ତାମାନେ ତଦନ୍ତ ପରିସର ଆହୁରି ବ୍ୟାପକ ହେବ, ଆହୁରି ଅନେକ ଲୋକ ମଧ୍ୟ ଏ ତଦନ୍ତ ପରିସରକୁ ବି ଆସିପାରନ୍ତି, ଯେଉଁମାନେ ବୟାନ ବି ଦେଉଥିଲେ, ରାଜନୈତିକ ଲିଙ୍କ ରହିଛି ହତ୍ୟାକାଣ୍ଡ ପଛରେ, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ, ସେମାନଙ୍କୁ ହୁଏତ ମଧ୍ୟ ପ୍ରଥମ ଥର ପାଇଁ ଜେରା କରିପାରେ ଏଇ ଫର୍ଦର ଇନଭେଷ୍ଟିଗେସନରେ କ୍ରାଇମବ୍ରାଞ୍ଚ। ସେ ସୂଚନା ବି ମିଳିପାରୁଛି କି ଆପଣଙ୍କୁ କୌଣସି ସୂତ୍ରରୁ?
ହଁ, ଦେଖନ୍ତୁ, ଯେଉଁ ସୂତ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବର ଆସୁଛି, କାରଣ ଯଦି ଆପଣ ଦେଖିବେ ପୂର୍ବରୁ ଯେଉଁ ତଦନ୍ତକାରୀ ସଂସ୍ଥା ଥିଲା ସେ ଡାକ୍ତରଙ୍କୁ କେତେବେଳେ ବି ମଧ୍ୟ ବୟାନ ରେକର୍ଡ କରାଯାଇନଥିଲା। ଅର୍ଥାତ୍ ବର୍ତ୍ତମାନ ତଦନ୍ତ କୋଉଠି ନା କୋଉଠି ବ୍ୟାପକ ହେଉଛି ଏବଂ ତଦନ୍ତ ବ୍ୟାପକ ହେବା ସମୟରେ ଡାକ୍ତରଙ୍କ ବୟାନ ରେକର୍ଡ କରାଗଲା। ଦ୍ୱିତୀୟରେ ଆପଣ ବିମାନ ବନ୍ଦରକୁ ହେଉଛି ତଦନ୍ତକାରୀ ସଂସ୍ଥା ଧ୍ୟାନ ଦେଇନଥିଲେ, ତ ବର୍ତ୍ତମାନ ହେଉଛି ବିମାନ ବନ୍ଦର ହେଉଛି କର୍ତ୍ତୃପକ୍ଷଙ୍କୁ ନେଇକି ପଚରା ଉଚରା କରାଯାଉଛି, ତାଙ୍କୁ ହେଉଛି ରେଜିଷ୍ଟର ଯାଞ୍ଚ କରାଯାଉଛି। ହେଇଥାଇପାରେ ବିମାନ ବନ୍ଦର ମଧ୍ୟରେ ଯେଉଁ ଯେଉଁ ଅଧିକାରୀମାନେ ମଧ୍ୟ ଥିଲେ, ବର୍ତ୍ତମାନ ବିମାନ ବନ୍ଦର ମଧ୍ୟରେ ଯେହେତୁ ପଚରା ଉଚରା ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେଉଛି, ତ ସେମାନଙ୍କୁ ଖାଲି ରେଜିଷ୍ଟର ଯାଞ୍ଚ କରିବା ସହିତ ରେଜିଷ୍ଟରରେ ଯେଉଁ ଯେଉଁମାନଙ୍କ ନାଁ ଲେଖାଯାଇଛି ତାଙ୍କୁ ମଧ୍ୟ ଡାକିକି ପଚରା ଉଚରା କରିବ ଏବଂ ପଚରା ଉଚରା କରିସାରିଲା ପରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରିପାରେ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ଯଦି କହିବା, ଝାରସୁଗୁଡ଼ା ଯେହେତୁ ହେଉଛି ଏୟାରପୋର୍ଟ ଥାନାକୁ ଯେହେତୁ ନିଆଯାଇଥିଲା ଏବଂ ଏୟାରପୋର୍ଟ ଥାନାରେ ହେଉଛି ବେଶ କିଛି ସମୟ ଅର୍ଥାତ୍ ଗୋଟେ ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଝାରସୁଗୁଡ଼ା ଏୟାରପୋର୍ଟ ଥାନା ମଧ୍ୟରେ ହିଁ ହେଉଛି ଗୋପାଳ ଦାସକୁ ରଖାଯାଇଥିଲା ଝାରସୁଗୁଡ଼ା ପୋଲିସ ପକ୍ଷରୁ, ତ ଏୟାରପୋର୍ଟ ଥାନାକୁ ମଧ୍ୟ ଯାଇପାରେ ଏବଂ ଏୟାରପୋର୍ଟ ଥାନାକୁ ମଧ୍ୟ ନେଇକି ବ୍ୟାପକ ଭାବରେ ସେଠି ମଧ୍ୟ ତଦନ୍ତ କରିପାରେ ବୋଲିକିରି ଗୋଟେ ମଧ୍ୟ ସୋର୍ସରୁ ଖବର ଆସୁଛି। ତ ଯଦି କହିବା ମୋଟାମୋଟି ହିସାବରେ ଯଦି କହିବା, ତ ହେଉଛି ଏ ତଦନ୍ତ ପ୍ରକ୍ରିୟା ଗୋଟେ ହେଉଛି କିଛି ବ୍ୟକ୍ତିଙ୍କୁ ନେଇକି ସୀମିତ ରଖିପାରିବ ରହୁନି। ଏ ତଦନ୍ତ ପ୍ରକ୍ରିୟା ଗୋଟେ ହେଉଛି ଲାର୍ଜ ଆମାଉଣ୍ଟରେ ତଦନ୍ତ ହେଉଛି ଏବଂ ସାନି ତଦନ୍ତ ହେଉଛି ଏବଂ ଡିଟେଲ୍ସରେ ତଦନ୍ତ ହେଉଛି ଏବଂ ଡିଟେଲ୍ସ ତଦନ୍ତ ହେଇସାରିଲା ପରେ ଯାହାକି ସୂଚନା ଆସିବ, ସେ ସୂଚନା ଆଧାରକୁ ନେଇକି କ୍ରାଇମବ୍ରାଞ୍ଚ ଆଗକୁ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ କରିପାରେ ଏବଂ ଆହୁରି ଲୋକଙ୍କୁ ନେଇକି ପଚରା ଉଚରା କରିପାରେ। ଭବାନୀ।
ତ ବିକ୍ରମ, ଏକଥା ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ 2 ବର୍ଷ ପରେ କାହିଁକି ଡାକ୍ତରଙ୍କୁ 2 ବର୍ଷ ପୂର୍ବରୁ କାହିଁକି ଜେରା କରାଯାଇନଥିଲା? ଆଉ ବି କିଛି ବ୍ୟକ୍ତିବିଶେଷ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ, ଯେଉଁମାନଙ୍କର ନାଁ ହୁଏତ ସାମ୍ନାକୁ ଆସିପାରେ ବା କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ସନ୍ଦେହ ଭିତରକୁ ନେଇପାରେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କାରଣ ଡାକ୍ତରଙ୍କୁ ଯେତେବେଳେ 2 ବର୍ଷ ପରେ ପଚରାଉଚରା କରାଯାଉଛି, ୟାକୁ ନେଇକରି ବଡ଼ ପ୍ରଶ୍ନ ଆସୁଛି ଯେ ଇଏ କ୍ରାଇମବ୍ରାଞ୍ଚର ପ୍ରକୃତରେ ଅଜ୍ଞତା ଥିଲା ନା କିଛି ଲୁଚାଇବାର ଇଏ ଚତୁରତା ବି ଥିଲା?
ହଁ, ଦେଖନ୍ତୁ ଭବାନୀ, ଯଦି କହିବା ଡାକ୍ତରଙ୍କର ଯେଉଁ କଥାଟି ଆସୁଛି ବାରମ୍ବାର ଡାକ୍ତରଙ୍କ କଥା, ଡାକ୍ତରଙ୍କର ଟୋଟାଲି 161 ବୟାନ ରେକର୍ଡ କରାଯାଇନଥିଲା, ଯେଉଁଟାକି କ୍ରାଇମବ୍ରାଞ୍ଚର ପକ୍ଷରୁ ଗୋଟେ ବଡ଼ ଧରଣର ରହୁଛି ତ୍ରୁଟି ରହିଥିଲା, ଯାହାକୁ ନେଇକି ଗୋପାଳ ଦାସର ଓକିଲ ନରେଶ ନାୟକ ବାରମ୍ବାର ୟାକୁ ନେଇକି ଗଣମାଧ୍ୟମ ସମ୍ମୁଖରେ ପ୍ରଶ୍ନ ଉଠାଇଛନ୍ତି ଯେ ଡାକ୍ତରଙ୍କ କାହିଁକି ବୟାନ ରେକର୍ଡ କରାଗଲା ନାହିଁ। କେବଳ ଯେ ଝାରସୁଗୁଡ଼ାରେ ଯେଉଁମାନେ ଡାକ୍ତର ରହୁଛନ୍ତି ତାଙ୍କର ନୁହଁ, ଏମିତିକି ଯେଉଁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଯେଉଁମାନେ ଡାକ୍ତର ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ପୋଷ୍ଟମର୍ଟମ ଯେଉଁ 2 ଜଣ ଡାକ୍ତର କରିଛନ୍ତି, ସେ 2 ଜଣ ଡାକ୍ତରଙ୍କ ମଧ୍ୟ ଆଗାମୀ ଦିନରେ ଯେତେବେଳେ ଏହି ତଦନ୍ତ ଯେତେବେଳେ ବ୍ୟାପକ ହେବ, ସେ 2 ଜଣ ଡାକ୍ତରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଡାକିବ ଏବଂ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇପାରେ, ଯାହାକି ଆମ ପାଖରେ ମଧ୍ୟ ସୂଚନା ଆସୁଛି। ତ ଗୋଟିଏ ପ୍ରକାର ଯଦି କହିବା ଡାକ୍ତରଙ୍କର ବୟାନ ରେକର୍ଡ ପ୍ରକ୍ରିୟା ଗୋଟେ ହିସାବରେ ଚାଲିବ। ଅନ୍ୟପଟେ ଯଦି ଆପଣ କହିବେ, ଯେହେତୁ ହେଉଛି ବର୍ତ୍ତମାନ ବିମାନ ବନ୍ଦରର କଥା କୁହନ୍ତୁ, ବିମାନ ବନ୍ଦରରେ ସେମାନେ କେଉଁ କେଉଁ ଅଧିକାରୀ ଉପସ୍ଥିତ ଥିଲେ, କେଉଁ କେଉଁ ଅଧିକାରୀ ଉପସ୍ଥିତରେ ତାଙ୍କୁ ହେଉଛି ଏୟାରଲିଫ୍ଟ କରାଗଲା, କେଉଁ କେଉଁ ଡାକ୍ତର ସେଠି ଉପସ୍ଥିତ ଥିଲେ, ଏ ତମାମ ଜିନିଷ ଯେଉଁ ଏଭିଡେନ୍ସ ମାନଙ୍କୁ ଯେଉଁଟାକି କ୍ରାଇମବ୍ରାଞ୍ଚର ତ୍ରୁଟି ବୋଲିକି ଯେଉଁଟାକି ବାରମ୍ବାର ଗୋପାଳ ଦାସର ଓକିଲ ଯେଉଁଟାକୁ ଛାଡୁଛନ୍ତି, ଏ ତ୍ରୁଟି ନେଇକି ବାରମ୍ବାର ହେଉଛି ତାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଣିବାରେ ଚେଷ୍ଟା କରୁଛି। ଅନ୍ୟପଟେ ଯଦି ଆପଣ କହିବେ ବିଭିନ୍ନ ଦିଗ ରହିଛି, ଯେଉଁ ଯେଉଁ ବ୍ୟକ୍ତିଙ୍କୁ ଅର୍ଥାତ୍ ସେଦିନ ଯେଉଁ ଯେଉଁ ବ୍ୟକ୍ତି ଉପସ୍ଥିତ ଥିଲେ, ହେଇଥାଇପାରେ କେଉଁ କେଉଁ ବ୍ୟକ୍ତିଙ୍କୁ ମଧ୍ୟ ସେଠି ଛଡ଼ାଯାଇଥାଇପାରେ। ତ ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ଏ କ୍ରାଇମବ୍ରାଞ୍ଚ ଟିମ୍ ସେ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା କ୍ରାଇମବ୍ରାଞ୍ଚର ଟିମ୍ର ଯେଉଁ ରହିଛନ୍ତି ମୁଖ୍ୟ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି, ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯାହାକୁ ତାଙ୍କୁ ଡାଉଟ୍ ଆସିବ ଏବଂ ଯାହାର ମଧ୍ୟ ପଚରା ଉଚରା କରାଯାଇନଥିବ ତାକୁ ଡକାଯିବ ଏବଂ ତାକୁ ଡେକି ତାର ତଦନ୍ତ ତାକୁ ପରିସରଭୁକ୍ତ କରାଯିବ, ତାର ବୟାନ ରେକର୍ଡ କରାଯିବ ଏବଂ ବୟାନ ରେକର୍ଡ କରି ସାରିଲା ପରେ ଯଦି ଆହୁରି କିଛି ମଧ୍ୟ ଦରକାର ପଡ଼େ ତ ସେଭଳିଆ ବ୍ୟକ୍ତିଙ୍କୁ ମଧ୍ୟ ଡକାଯିବ। ତ ଗୋଟିଏ ପ୍ରକାର ଯଦି କହିବା କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ହେଉଛି କେବଳ ତଦନ୍ତ କେବଳ ଗୋପାଳ ଦାସରେ ହିଁ ସାରିବାକୁ ଚାହୁଁନି, ଗୋପାଳ ଦାସ ପଛରେ
ଯେଉଁ ତ୍ରୁଟି ବିଗତ ଦିନରେ କରାଯାଇଥିଲା ଯେ ଗୋପାଳ କେନ୍ଦ୍ରିକ ତଦନ୍ତ ହୋଇଥିଲା, ଯାହାକୁ ନେଇକରି ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ଗୋପାଳ ସେଣ୍ଟ୍ରିକ ତଦନ୍ତରୁ ବୋଧ ହୁଏ ଗୋପାଳ ସେଣ୍ଟ୍ରିକ ତଦନ୍ତ ହିଁ ହୋଇଥିଲା, ଯାହାଫଳରେ କି ନିଷ୍କର୍ଷ ସାମ୍ନାକୁ ଆସିପାରିନଥିଲା ଏବଂ ଯାହାକୁ ନେଇକରି ନବ ଦାସଙ୍କ ପରିବାର ମଧ୍ୟ ସନ୍ଦେହ ପ୍ରକଟ କରୁଥିଲେ କ୍ରାଇମବ୍ରାଞ୍ଚର ତଦନ୍ତର ବିଶ୍ୱସନୀୟତାକୁ ନେଇକରି, ସେଇଥିପାଇଁ ସେମାନେ ସିବିଆଇ ତଦନ୍ତର ଦାବି ବି କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଫର୍ଦର ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଦ୍ୱାରା ହିଁ କରାଇବାକୁ ଚାହୁଁଛନ୍ତି ଏବଂ କିଛି କିଛି ନୂଆ ନୂଆ ଦିଗ ସାମ୍ନାକୁ ହୁଏତ ଆଣିବାକୁ ଏଥର ଚାହିଁବ ଏବଂ ଗୋପାଳଙ୍କୁ ନିଶ୍ଚିତ ଭାବରେ ଜେରା କରାଯିବ ଏବଂ ଆଜି ବି ଜେରା କରାଯାଇପାରେ ଆଉ କେତେବେଳେ ବି ଜେରା କରାଯାଇପାରେ, ଏ ସମ୍ଭାବନା ଆଜି ଦିନରେ ରହୁଛି।